ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୋ ମଝିଆ ଯା ହାଇଦ୍ରାବାଦରୁ ଓଡ଼ିଶାକୁ ରିଟର୍ଣ୍ଣ କରୁଛି। ସେ ତ ବହୁତ ଦିନ ପରେ ଆମ ପାଖକୁ ଆସିଥିଲା ଆଉ ଆଜି ଆମମାନଙ୍କୁ ଏଠି ଛାଡ଼ିକି ଯାଉଛି। ବହୁତ ଦୁଃଖ ଲାଗୁଛି।
8:25ର ଆମର ଆଜି ସବୁ ସେ ଆଜି ପଳେଇ ଯାଉଛନ୍ତି ଓଡ଼ିଶା। ବିଦାୟ ରଜନୀ। ତାଙ୍କର ପ୍ୟାକିଂ ସରିକି ସବୁ ଗାଡ଼ି ଚାଲୁନୁ, ଯିବା ଷ୍ଟେସନକୁ ସମସ୍ତେ ମିଶିକି। ତ ତାର ରଖିବୁ, ସେଇଟା ରଖିଦେବୁ।
ସିଏ କ'ଣ ଦେଖାଉଛି ନା ସେ ତା କଥା ରଖନି ନା କୋଉଠି ପଳେଇବ।
ଦେଖ ଚିନୁ, ବୁଝିଲ ନା? ଝୁନାର କାଫିଲା କେତେ ବଡ। ଯିଏ ବି ଆସନ୍ତି ଛାଡ଼ତେ, ଏତେ ଲୋକ ଯାଆନ୍ତି ନା ଛାଡ଼ିବାକୁ। ନା, ସତ କଥା କହ।
ସତରେ ମାନେ ତାର ଇଏଟା।
ନା, ଇଏଟା ନୁହଁ, ସିଏ ବହୁତ ଇମ୍ପୋର୍ଟାଣ୍ଟ ଲୋକ ଆମ ଘର।
ରାଶି।
ତେଣୁ ଧର ପ୍ରାଇମ ମିନିଷ୍ଟର ଯାଉଛନ୍ତି, ତାଙ୍କର କେତେ ଲୋକ ଯାଉଛନ୍ତି ତା ସହିତ, କାଫିଲା ଗୋଟେ ଯିବ ନା। ସେ ଝୁନା ଅଛି ବହୁତ ଇମ୍ପୋର୍ଟାଣ୍ଟ ଲୋକ, ତେଣୁ ସେଥିପାଇଁ ସମସ୍ତେ ତାକୁ ଯାଉଛନ୍ତି ଛାଡ଼ିବାକୁ।
ଯାଉଛନ୍ତି ଛାଡ଼ିବା ପାଇଁ।
ଠିକ କଥା କେନେ ଭୁଲ କଥା ଚିନୁ କହିଲୁ?
ହୁଁ।
ନା, ତାକୁ କଣ ଆଣି ନାହିଁ ଆଉ ଜମା ଚାନ୍ସ ଏବେ ନୁହଁ। ତାପରେ ନେକ୍ସଟ ଟାଇମ୍ ତୁ ଯେତେବେଳେ ଆସିବୁ ତାକୁ ବି ଅଣା ନାହିଁ ଆଉ ଟୋଟାଲ ଆଣିବୁନି ତାକୁ। ଟୋଟାଲ ଆଣିନେ ତୁ ବି ଆସିପାରିବୁନି, ଜାଣିଥା ଦିଅ। କାହାକୁ ମାରିବୁ ତୁ? ମତେ ବୁଢା କହି ଯାଇଛୁ ତ ଛାଡ଼ିବୁ ତ କହୁଛୁ ରହିଥା। ହଉ, ଠିକ ଅଛି, ତୁ ଆ ନା ଆଉ ତୁ ଆଉ ଥରେ ଆସିବୁନି ଏଠିକି।
ଫେର ମୋ ବାପା ବୁଢା ମୋ ବାପା ବୁଢା ଗଲା।
ମତେ କହିଛି ବୁଢା, ମୁଁ ତା ପଚାରିନି ତୁ ରହୁନୁ ନା। କହିଲା ନା। କାଲି ଏଇଠି ଖାଇକି ଯାଇଥିଲା ରାତିରେ।
କୋଉଠି? ଏଇଠି, ମୁଁ ଏଇଠି ନା ମିଷ୍ଟି ତ ହାଇଦ୍ରାବାଦ କେମିତି ଲାଗିଲା ଲୋ?
ଭଲ ଲାଗିଲା, ସେ ତା ପଚାର।
ଚଲୋ ଷ୍ଟେସନରେ ସମସ୍ତେ।
ତ ହଇରାଣ କରିବ ଆଉ ଫୁଲ ଚିମୁଟିବୁ, ବୁଝିଲୁ ନା ଝୁନା? ଚିମୁଟି ଚିମୁଟି ନେବୁ, ସବୁ ଘା କରି ପକଉ ମୋ ମା।
ଷ୍ଟେସନରେ ଆସି ସମସ୍ତେ ପହଞ୍ଚିଗଲୁ। ଝିଅଟା ତାହେଲେ ଚଲାଉଛି।
ଭେଡ଼ା ଗଲା। ଭେଡ଼ା ଆଡ଼େ, ଭେଡ଼ା ଆଡ଼େ ବିଶ୍ୱାସ କର। ତାର କଳ ଛିଡ଼ିଲାଣି, ଆଣି ଦେଇଥିଲି ଗୋଟେ କାମ କର, ବି କମ୍ପ୍ଲେକ୍ସ ଆଣିବ। କଳ ଛିଡ଼ିଛି ନା, ଏଇ ଯୋଉ ଜ୍ୱର ପାଇଁ।
ହଉ ଚାଲ। ସୁନୁରୁ ଉଠି ଯାଇଛି। ବାଏ। ସେ ପଳେଇଲେ ଟ୍ରେନରେ ବସିକି।
ଦେଖିଯିବା।
ସୁନୁର କାଇଁ? ସୁନୁର, ବାଏ।